ନମସ୍କାର, ମୁଁ 14 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲାପରିଷଦ।
ଆପଣଙ୍କୁ ଯେଉଁ ସମର୍ଥନ ମିଳିଛି, ଆପଣ ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି କି ମୋ ଜୋନ୍ର 14 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ସମସ୍ତ ଭୋଟର ମୋତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ତେଣୁ ମୋ ସମସ୍ତ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଏ ଶ୍ରେୟ କାହାକୁ ଦେବେ?
ମୁଁ ଏ ଶ୍ରେୟ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଉଛି, ଆମର ଯିଏ ଅଛନ୍ତି MLA Nityananda Sahu ଅଛନ୍ତି, MLA Jaleswar ବିଧାୟକ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ତ ତାଙ୍କର ଯେଉଁ କାମ ଦାମ ସବୁ, ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ, ଏସବୁକୁ ପାଥେୟ କରି ଲୋକ ଆମକୁ ଭୋଟ ଦେଇଛନ୍ତି।
ଆପଣ ଭୋଟ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି କେତେ ମାତ୍ରାରେ ଆପଣ ରଖିବେ?
ନିଶ୍ଚିତ ଭାବରେ ଆମେ ଲୋକମାନେ ଯେହେତୁ ଆମକୁ ଗୋଟେ ବିଶ୍ୱାସ ଭରସାର ସହ ଭୋଟ ଦେଇଛନ୍ତି, ଆମେ ଲୋକମାନଙ୍କର ମାନେ 100% ନହେଲେ ବି 80% କାମ ଆମେ କରିବୁ। ଲୋକମାନଙ୍କ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ତା'ର ସଫଳ ରୂପାୟନ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣଙ୍କ ଏ 7ଟି ପଞ୍ଚାୟତରେ ସର୍ବପ୍ରଥମେ କେଉଁ ପଞ୍ଚାୟତ କାର୍ଯ୍ୟଭାର ଆପଣ ପ୍ରଥମେ ହାତକୁ ନେବେ?
ସର୍ବପ୍ରଥମେ ମୁଁ ଆମର ଗୋଟେ ବରୁଣଗଡ଼ିଆ ପଞ୍ଚାୟତର ସରପଞ୍ଚ ଆମର ବିଜୁ ଜନତା ଦଳର ସେଠି ନାହିଁ। ତ ଯେ ପଞ୍ଚାୟତର ଆମେ ସରପଞ୍ଚ, 2ଟା ସରପଞ୍ଚ ଆମେ ହରେଇଛୁ, ତ ସେଠି ଆଗେ କାମଟାକୁ ଆମେ ଭାବିବୁ ଯେ ସେ ପଞ୍ଚାୟତର ଯେହେତୁ ଜିଲ୍ଲାପରିଷଦ ଭାବରେ ସେମାନେ ଭୋଟ ଦେଇଛନ୍ତି, ତେଣୁ ସରପଞ୍ଚଟା ନାହିଁ, ତେଣୁ ଆମେ ସେଠି ନିଶ୍ଚିତ ଭାବରେ ଆମ କାମ ଆମେ ଲୋକଙ୍କୁ ଭରସା ଦେଇ, ଯେମାନେ ଆମକୁ ଭରସାର ସହ ଭୋଟ ଦେଇଛନ୍ତି, ଆମେ ତାଙ୍କୁ ଆଗେ ଦେଖିବୁ, ତାଙ୍କ କାମଟା ଆଗେ କେମିତି ହେବ ସେଇଟା ଆମେ ବୁଝିବୁ।
Co-powered by Marble and Marble.